2025 ସୁଦ୍ଧା ଦେଶକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଅଭିଯାନ, ଟିବି ହାରେଗା ଦେଶ ଜିତେଗା। ଏବେ ବିଭିନ୍ନ ରାଜ୍ୟରେ ଟିବି ନିରାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଯକ୍ଷ୍ମା ମୁକ୍ତ ଅଭିଯାନରେ ସାମିଲ ହୋଇ କନ୍ଧମାଳ ସାଂସଦ ତଥା କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଜିଲ୍ଲାକୁ ପୋଷ୍ୟ ଜିଲ୍ଲା ଭାବେ ଗ୍ରହଣ କରି କନ୍ଧମାଳ ଜିଲ୍ଲାକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ସୋମବାର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଜିଲ୍ଲାର ଯକ୍ଷ୍ମା ରୋଗୀଙ୍କ ପାଇଁ ପୁଷ୍ଟିକର ସହାୟତା ଖାଦ୍ୟ ବାସ୍କେଟ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଖାଦ୍ୟ ବାସ୍କେଟ୍ରେ ପ୍ରତି ମାସ ବୟସ୍କ ରୋଗୀଙ୍କ ପାଇଁ 3 କିଲୋ ଶସ୍ୟ ଓ ବାଜରା ଦିଆଯାଉଥିବା ବେଳେ ପିଲାଙ୍କ ପାଇଁ 2 କିଲୋ ଶସ୍ୟ ଓ ବାଜରା, ବୟସ୍କ ଓ ପିଲାଙ୍କ ପାଇଁ ଯଥାକ୍ରମେ 1.5 କିଲୋ ଏବଂ 1 କିଲୋଗ୍ରାମ ଡାଲି, 250 ଗ୍ରାମ ଓ 150 ଗ୍ରାମ ପନିପରିବା, ରନ୍ଧନ ତେଲ 1 କିଲୋ ଓ 750 ଗ୍ରାମ ଚିନାବାଦାମ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଫୁଲବାଣୀଠାରେ କନ୍ଧମାଳ ଜିଲ୍ଲାର 6ଟି ବ୍ଲକ ଏବଂ ବାଲିଗୁଡ଼ାଠାରେ ଜିଲ୍ଲାର ଆଉ 6ଟି ବ୍ଲକର 39 ଜଣ ଶିଶୁଙ୍କ ସମେତ ମୋଟ 606 ଜଣ ଟିବି ରୋଗୀଙ୍କୁ ପୋଷକ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପ୍ରତି ମାସ ଏହି କାର୍ଯ୍ୟକ୍ରମ ଜାରି ରହିବ। ପୋଷକ ଖାଦ୍ୟ ବଣ୍ଟନ ବାବଦରେ ଜିଲ୍ଲାର ସମସ୍ତ ରୋଗୀଙ୍କ ପାଇଁ ମାସିକ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। 6 ମାସରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଏଥିପାଇଁ ମୋଟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଏ ବାବଦ ସମସ୍ତ ଖର୍ଚ୍ଚ ମଧ୍ୟ କିସ୍ ଫାଉଣ୍ଡେସନ ବହନ କରିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ଉପମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅଭୟ ପଟ୍ଟନାୟକ ଏବଂ ଜିଲ୍ଲା ADPHO TB ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ସରକାର ଏକ ମିଶନ ନେଇଛନ୍ତି ଯେ ଯକ୍ଷ୍ମା ମୁକ୍ତ ଦେଶ କରିବା ପାଇଁ। ସେଇ ଅବସରରେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଟିବି ପେସେଣ୍ଟ ବା ଯକ୍ଷ୍ମା ରୋଗୀ ଅଛନ୍ତି, ସେମାନଙ୍କୁ ମେଡ଼ିସିନ ଦେବା ସହିତ ସୁଷମ ଖାଦ୍ୟ କେମିତି ଖାଇବେ, ପୁଷ୍ଟିକର ଖାଦ୍ୟ କେମିତି ଖାଇବେ, ତା ପାଇଁ ବନ୍ଦୋବସ୍ତ କରିଛନ୍ତି। ଏବଂ ଏଟାକୁ ଓଡ଼ିଶା ସରକାର ଯେଉଁ ଜିଲ୍ଲା ସବୁ ଅଛି, ବିଭିନ୍ନ ଜିଲ୍ଲାରେ ଯେଉଁମାନେ ବ୍ୟବସାୟୀ, ଶିଳ୍ପପତି ବଡ଼ ବଡ଼ ଅଛନ୍ତି, ତାଙ୍କୁ ଅନୁରୋଧ କରିକି ପୋଷ୍ୟ ଜିଲ୍ଲା ହିସାବରେ ରିକ୍ୱେଷ୍ଟ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଯେହେତୁ ଆମର ସେମିତି ଶିଳ୍ପ ବା ବଡ଼ ବ୍ୟବସାୟୀ ନାହିଁ, ସେଥିପାଇଁ ମୋତେ ଅନୁରୋଧ କରାହେଇଥିଲା ଯେ ମୋର ଯେଉଁ ଯୋଡ଼ିଏ ଅନୁଷ୍ଠାନ କିଟ୍ କିସ୍, ତା ମାଧ୍ୟମରେ କନ୍ଧମାଳ ଜିଲ୍ଲାକୁ ପୋଷ୍ୟ ଜିଲ୍ଲା ହିସାବରେ ନେବା ପାଇଁ, ଟିବି ପେସେଣ୍ଟମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ। ଏହି ଅବସରରେ ଆମେ ସମ୍ମତି ପ୍ରକାଶ କରିଛୁ। ତାଙ୍କର ଯେଉଁ ଅଛି କ'ଣ କ'ଣ ଖାଇବାକୁ ଦେବୁ, ସେଇ ଅନୁସାରେ ଆମେ ଏଠାରୁ ଆଣିଥିଲୁ। ଏଠି 606 ପେସେଣ୍ଟ ପାଇଁ ଆମେ 6 ମାସ କାଳ ଖାଇବା ଯୋଗେଇବୁ ଏବଂ ପ୍ରତି ପେସେଣ୍ଟ ପାଇଁ 800 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ତେଣୁ ଆମେ ଯେଉଁ 606 ପେସେଣ୍ଟକୁ ଯୋଗେଇବୁ, 5 ଲକ୍ଷରୁ ଉର୍ଦ୍ଧ୍ୱ ମାସକୁ ଖର୍ଚ୍ଚ ହେବ। ସାରା 6 ମାସରେ 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାକୁ କିସ୍ ଫାଉଣ୍ଡେସନ୍ ବହନ କରୁଛି।
ଟିବି ମୁକ୍ତ ଏରିଆ କରିବା ପାଇଁ ଆମର ଭାରତ ସରକାର ଆଉ ଚାହିଁଛନ୍ତି, ଆଉ ଆଜି ଆମକୁ ଆଉ ପୁଷ୍ଟିକର ଖାଦ୍ୟ ସବୁ ପ୍ରଦାନ କରୁଛନ୍ତି। ଆଉ ଡାଲି, ଚାଉଳ, ଚିନାବାଦାମ, ପନିପରିବା ଆଉ ତେଲ ସବୁ ଏସବୁ ସାହାଯ୍ୟ କରିଛନ୍ତି। ଆଉ ସେଥିପାଇଁ ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆଉ ଟିବିର ପେସେଣ୍ଟମାନଙ୍କ ସାହାଯ୍ୟ ସୁବିଧା ସବୁ ଯୋଗାଇ ଆସିଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଟେ। ଆଉ ଭାରତ ସରକାରଙ୍କୁ ବହୁତ ବହୁତ ଅନୁରୋଧ କରେ, ଆଗାମୀ ଦିନମାନଙ୍କରେ ଏମିତି ହିଁ ସାହାଯ୍ୟ ଆମମାନଙ୍କୁ।
ଯକ୍ଷ୍ମା ରୋଗ ବିଷୟରେ କ୍ୟାମ୍ପ ଥିଲା, ଆସିଥିଲି। ଆଉ କିଛି ଖାଇବା ଜିନିଷ, ପୁଷ୍ଟିକର ଖାଦ୍ୟ ବି ଦେଇଛନ୍ତି ରୋଗୀମାନଙ୍କ ପାଇଁ। ଆମର ଯେଉଁ ସାଂସଦ ସାମନ୍ତ ବାବୁ କିଛି କହିଲେ, ଭଲ କଥା କହିଲେ, ଗାଁ ରୋଗ ହଟାଇବା ପାଇଁ ଦାୟିତ୍ୱ ମୋର ଅଛି ବୋଲି କହିଲେ।